ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଏଇଠି ରତ୍ନାବତୀଙ୍କର ଦୃଷ୍ଟିଟା ପଡ଼ିଯାଇଛି ରାଜା ଚିତ୍ରାଙ୍ଗଦଙ୍କର ଉପରେ।
ଉପରେ।
ରତ୍ନାବତୀ ଡାକିଲେ, ସଖୀ, ଏ ସଖୀ।
ସଖୀ, କଣ ହେଲା ଯେ ମାଦେଇ?
ଶୁଣ ଆଲୋ, ତୁ ଦେଖିପାରୁଛୁ?
ହଁ।
ସେ ଗଛ ପାଖକୁ ଚାହାଁ।
ହଁ ପରା, ସେଇ ଯୋଉ ଯୁବକ ଜଣକ ଛିଡା ହେଇଛନ୍ତି ତ?
ଏ ସଖୀ।
ହଁ।
ସେ ଯୁବକଙ୍କୁ ଦେଖିବା ମାତ୍ରେ ମୁଁ କଣ ଭାବୁଛି?
ହେଇ। କଣ ଭାବୁଛ?
ତୁ ଜାଣିଛୁ?
କଣ?
ଆଜ୍ଞା, ରତ୍ନାବତୀ ମନ ମଧ୍ୟରେ ଭାବୁଛନ୍ତି ଯୁବକଙ୍କୁ ଦେଖି।
ହେଇ।
କବି ହଉଛନ୍ତି ବାଙ୍କା ଦାସ।
ବାଙ୍କା।
ଗୋଳବାଇ ନିବାସୀ ବାଙ୍କା ଦାସ। ପଦଟିଏ ପ୍ରମାଣ ଦେଲେ ଚୌପଦୀ।
ଦେଖିବା।
ଯୁବରାଜ ଚିତ୍ରାଙ୍ଗଦକୁ ଦେଖି ରତ୍ନାବତୀ ଭାବୁଛି।
ଦେଖି। ଭାବୁଛି।
କଣ ଭାବିଲା?
କଣ ଭାବିଲା?
କହିଲା, ସଖୀ।
ସଖୀ।
କହିଲା, ଯଦି ନବନାଗର, ଯଦି ନବନାଗର, ଏ ସଖୀ, ଇଏ ହୁଅନ୍ତା ମୋ ଗଳେ ହାର।
ଯେ ମାଦେଇ।
ସେଇ ଯା ଯା ଯା।
ଯଦି ନା
କୟାସ କନ୍ଦରେ ବସି,
କୈଳାସ କନ୍ଦରେ ବସି,
କୟାସ କନ୍ଦରେ ବସି,
ଯଦି ପଡ଼ନ୍ତା ଶିଶିର, ବୁହନ୍ତା ହେମ କାକର, ଯଦି ପଡ଼ନ୍ତା ଶିଶିର, ବୁହନ୍ତା ହେମ କାକର,
କାନେ ପଣତ ଘୋଡ଼ାଇ,
କାନି ପଣତ ଘୋଡ଼ାଇ,
କାନି ପଣତ ଘୋଡ଼ାଇ।
ଯାଇ ଶୁଅନ୍ତି ପଲଙ୍କ।
ପଡ଼ିଲା।
ରତ୍ନାବତୀକୁ ଦେଖି ଯୁବରାଜ ଚିତ୍ରାଙ୍ଗଦ ମନ ମଧ୍ୟରେ ଭାବୁଛନ୍ତି।
ଆଚ୍ଛା। କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
ଦେଖିବା।
କବି ହେଲା ବାଙ୍କା ଦାସ।
ବାଙ୍କା।
ପ୍ରମାଣ ଦେଲେ ପଦଟିଏ।
ଦିଅନ୍ତୁ ଦିଅନ୍ତୁ ଗୋଟେ ପଦ।
ମିଶ୍ର ପୁଅ, ଯୁବରାଜ ଚିତ୍ରାଙ୍ଗଦ ରତ୍ନାବତୀଙ୍କୁ ଦେଖି ଭାବୁଛନ୍ତି।
ଭାବୁଛନ୍ତି।
କଣ ଭାବିଲେ? କହିଲେ, ଚାରୁ ଚନ୍ଦ୍ରମା, ଏ ଚାରୁ ଚନ୍ଦ୍ରମା, ଏ ତା ବାଙ୍କ ଚାହାଣୀ, ଏ ତା ବାଙ୍କ ଚାହାଣୀ, ଇଏ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଆରେ ତା ବାଙ୍କ ଚାହାଣୀ ମାରିଦେଲା ରେ ଇଏ ନୋହକା କଟିକୁ ଦୋହଲାଇ ଦେଇ, ନୋହକା
ଦୋହଲାଇ ଦେଇ,
ନୋହକା କଟିକୁ ଦୋହଲାଇ ଦେଇ, ନୋହକା
କଟିକୁ ଦୋହଲାଇ ଦେଇ,
କେଡ଼େ ଭାଙ୍ଗି କରି ଚାଲିଗଲା ରେ ଚାରୁ ଚନ୍ଦ୍ରମା। ଲକ୍ଷ୍ୟ କରିବେ ମୋର ସଜ୍ଜନ,
କଣ ହେଲା?
ଯୁବରାଜ ଚିତ୍ରାଙ୍ଗଦ ରତ୍ନାବତୀକୁ ଦେଖି ଆଜ୍ଞା ଭାବୁଛନ୍ତି।
ଆଚ୍ଛା। ଭାବୁଛନ୍ତି।
କଣ ବିଚାର କରୁଛନ୍ତି?
କଣ ବିଚାର କଲେ?
ବାପାରେ, କବି ହେଉଛନ୍ତି
ଓହୋ। ହଁ,
କିଏ? କୋଉ କବି? ଫୁଲକୋବି ନା ବନ୍ଧାକୋବି? ନାଇଁ।
ଗଲେ ବାଙ୍କା ଦାସ,
ହଁ ହଁ,
ଏବେ
ଆସୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ
ଭଞ୍ଜ ପୁଣି ଖାଲି ଭଞ୍ଜ, ଆଉ ଟାଣି ଆଣ।
ବାପାରେ
ସେମିତି ଗୋଟେ ଗୋଟେ ପ୍ରଣାମ ଦେଇଦିଅ
ପ୍ରମାଣ
ପ୍ରେମ ସୁଧା ନିଧିରେ
ହଁ ହଁ,
ପ୍ରେମ
ପଦଟିଏ ପ୍ରମାଣ ଦେଲେ।
ଆଉ ସୁଧାନିଧିରେ ପ୍ରେମ ଦେଲେ କଣ ଦେଖିଆ।
ଧନ କଣ ପ୍ରମାଣ ଦେଲେ?
ହଁ ହଁ, କୁହନ୍ତୁ କଣ ଦେଲେ?
କହିଲେ ରସିକ
ଆଣି
ବାବା
ଇଏ ବିଚାର କରେ। ମିଶ୍ର ପୁଅ, କବି ସମ୍ରାଟ ଭଞ୍ଜଙ୍କର କେମିତିକା ପଦ ବାପା?
ଦେଖିଆ।
ଗୋଟିଏ ପଦରେ ଥରେ ନୁହଁ, ଦୁଇଥର ନୁହଁ ଭାଇ, 10ଟା କରେ ଶବ୍ଦ ଆସିବ।
ଆସିବ।
ତେଣୁ ଭଞ୍ଜ କଣ ଲେଖିଲେ?
ଲେଖିଲେ
କହିଲେ ରସିକ ଇଏ ବିଚାର କରେ,
ବିଚାର
ଇଏ ଦୀପଦାନ କାର୍ତ୍ତିକରେ, ଇଏ ପ୍ରୟାଗ ସ୍ନାନ ମକରେ ଯେହୁ ନ କରେ, ପ୍ରୟାଗ ସ୍ନାନ ମକରେ ଇଏ ମିଶେ କିସେ ଆଲୋକରେ, ମିଶେ କିସେ ଆଲୋ ଇଏ ଉତ୍ତମ କରେ, ଇଏ ଘେନିବ ସେ ପଲଙ୍କରେ କି ନ କରେ, ଘେନିବ ସେ ପଲଙ୍କରେ ନ କରେ, ଇଏ ପୂର୍ବେ ସେ ବିଧିଲେ ଶଙ୍କରେ, ପୂର୍ବେ ସେ ବିଧିଲେ ଶଙ୍କରେ। ଧନରେ
କଣ ହେଲା?
ରସିକ ପୁରୁଷ ବିଚାର କରୁଛି। କହିଲେ ରସିକ ବିଚାର କରେ।
କରେ
କଣ ବିଚାର କରେ ନା ଦୀପ ଦାନ କାର୍ତ୍ତିକରେ।
କଣ ବିଚାର କରେ? କରେ
ମା ମାନେ
କଣ ହେଲା?
ଏ ଝିଅ ଲାଗିବ
ଆପଣମାନେ ଜାଣନ୍ତି କାର୍ତ୍ତିକ ମାସର ଦୀପଦାନ କରାଯାଏ, ଠିକ ନା ମା ଭୁଲ?
ହଁ ହଁ, କରାଯାଏ ନା? ଠିକ।
କାର୍ତ୍ତିକ ମାସରେ ମାଲ 3 ଥର ଦୀପଦାନ କରାଯାଏ।
ହଁ ହଁ,
3 ଥର ଦୀପଦାନ କରାଯାଏ କାର୍ତ୍ତିକ ମାସରେ।
ମାସରେ।
କେଉଁ କେଉଁ ଦିନ?
କେଉଁ ଦିନ?
ମାଲ ଅଁଳା ନବମୀ ଦିନ ଆକାଶ ଦୀପଦାନ କରାଯାଏ, ତାହା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ।
ହଁ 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 ହଁ,
ଉଦ୍ଦେଶ୍ୟରେ।
ଦୀପାବଳି ଅମାବାସ୍ୟା ଦିନ ମାଲ ଦୀପଦାନ କରାଯାଏ ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ।
କରାଯାଏ। ହଁ ହଁ
ଆଚ୍ଛା,
କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତ୍ୟୁଷରେ ଦୀପଦାନ କରାଯାଏ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ।
ହଁ ହଁ, ଏଇରେ ମୋ ସ୍ତ୍ରୀ ଜାଣିଥିଲା,
ଧନରେ
ଖାଡ଼ି
ଜାଣିଥିଲା।
ନାରାୟଣଙ୍କର ଉଦ୍ଦେଶ୍ୟରେ ଆକାଶ ଦୀପଦାନ କରାଯାଏ, କାରଣ ତାଙ୍କର ବାହନ ହେଲା ଗରୁଡ଼।
ଗରୁଡ଼।
ଦୀପାବଳି ଅମାବାସ୍ୟା ଦିନ ଦୀପଦାନ କରାଯାଏ ଶିବଙ୍କ ଉଦ୍ଦେଶ୍ୟରେ, ତାଙ୍କର ବାହନ ହେଲା ବୃଷଭ।
ଉତ୍ସବ।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରାତ୍ୟୁଷରେ ଦୀପଦାନ କରାଯାଏ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ, ତାଙ୍କର ବାହନ ହେଉଛନ୍ତି ହଂସ। ରସିକ ପୁରୁଷ ବିଚାର କଲା, କଲା ସତରେ କଣ କାର୍ତ୍ତିକ ମାସରେ ମୁଁ 3 ଥର ଦୀପଦାନ କରିଛି?
ହେଲା କରିଛି।
କଲା ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ।
ନ କରେ।
ମକର ସଂକ୍ରାନ୍ତିରେ ମାଲ ପ୍ରୟାଗରେ ସ୍ନାନ କରନ୍ତି।
ହଁ ହଁ,
ତେଣୁ ରସିକ ପୁରୁଷ ବିଚାର କରୁଛି,
ଆଚ୍ଛା,
କରୁଛି
କହିଲା ସତରେ କଣ କାର୍ତ୍ତିକ ମାସରେ ମୁଁ 3 ଥର ଦୀପଦାନ କରିଛି?
କରୁଛି।
ମକର ସଂକ୍ରାନ୍ତିରେ କଣ ମୁଁ ପ୍ରୟାଗରେ ବୁଡ଼ ଦେଇଛି?
ହଁ ହଁ,
ସତରେ କଣ ଇଏ ସୁନ୍ଦରୀ କି ମୁଁ ପାଇବି?
ପାଇବି କି?
ମୋ ଭଣଜା ପାଟିରୁ ନାଳ ବହୁଛି।
ଏକଥା ବିଚାର କଲା ବେଳେ ଆପଣ ମାନଙ୍କର ଚିତ୍ରାଙ୍ଗଦ କବି କାଳିଦାସଙ୍କର ଟିକେ ଦୃଷ୍ଟି ପଡ଼ିଲା।
ହଁ ହଁ, ଦେଖିଆ।
ପଡ଼ିଗଲା।
କହିଲା ଇଏ କଣ ଗୋଟିଏ ସୁନ୍ଦରୀ କି?
ସୁନ୍ଦରୀ ସୁନ୍ଦରୀ
ନା ନା ନା, ଇଏ ଗୋଟିଏ ସୁନ୍ଦରୀ ନୁହଁ।
ନା,
ଏ ମା କବି ହେଲେ ଓଡ଼ିଶାର ବାପାରେ କବି ଯାହାକୁ ସେକ୍ସପିୟର ବୋଲି କୁହାଯାଏ, କବି
କିଏ?
ସେକ୍ସପିୟର ସେକ୍ସପିୟର,
ହେଉଛନ୍ତି କାଳିଦାସ। କାବ୍ୟ ହେଉଛି ଶୃଙ୍ଗାର ତିଳକ।
ଶୃଙ୍ଗାର ତିଳକ।
ଧନ ଆସୁଛି ଏକ ଶୋକ, ଇଏ ସୁନ୍ଦରୀ ନୁହଁ, ଇଏ
ହଁ ହଁ ହଁ,
ଆଉ
ସୁନ୍ଦରୀଟା ଗୋଟିଏ ପୁଷ୍କରିଣୀ।
ପୁଷ୍କରିଣୀ।
କେମିତି ପୁଷ୍କରିଣୀ ହେଲା ତାର ପ୍ରମାଣ ଦେଖିବା।
ମାଣ କାଳିଦାସ।
କବି ହେଲେ କାଳିଦାସ।
କହିଲେ ବାହୁ ଦ୍ୱଂସ ମୃଣାଳ ମାସ୍ୟ କମରଂ ଲାବଣ୍ୟ ଲୀଳା ଜଳ। ସଫରି ଭୈମିଳ ଶୈବାଳ କାନ୍ତାୟାସ୍ତନ ଚକ୍ରବାକ ଯୁଗର କନ୍ଦର୍ପରର ବାଣାର ଲଢ଼େଇ। କହିଲେ ବାହୁଧ୍ୱଂସ ମୃଣାଳ, ପୁଷ୍କରିଣୀ ଯଦି ଏ ନାରୀଟା ହେଲା,
ବୁଝି ହେଲା ନେଇ।
ହେଲା।
ତାହେଲେ ଆଜ୍ଞା ମାନ ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ପୁଷ୍କରିଣୀରେ ମାଛ ଥାନ୍ତି,
ହୁଏ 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 ପଦ୍ମ।
ହଁ।
ଥାନ୍ତି।
ପୁଷ୍କରିଣୀ ପାବଛରେ ସବୁ ଶିଉଳି ଲାଗିଥାଏ, ପୁଷ୍କରିଣୀରେ ଚକ୍ରବାକ ଚକ୍ରବାକୀ ଥାନ୍ତି, ପୁଷ୍କରିଣୀରେ ଲୋକମାନେ ସ୍ନାନ କରନ୍ତି।
ଲାଗିଥାଏ। ଥାନ୍ତି। ହଁ ହଁ।
ତେଣୁ ଯଦିଓ ଏ ସୁନ୍ଦରୀଟା ପୁଷ୍କରିଣୀ ହେଲା, ଏ ମା, ଇଏ ସୁନ୍ଦରୀ ଦେହରେ ଏତେଟା ଜିନିଷ ଅଛି।
ହେଲା। କାଇଁ?
ଧନରେ ବାହୁ ଦ୍ୱଞ୍ଚ ମୃଣାଳ, ସୁନ୍ଦରୀର ହାତ ଦୁଇଟା ହେଲା ପଦ୍ମର ନାଡ଼ ସଦୃଶ,
ବୁଝି ହେଲା ନେଇ। ହଁ ହଁ।
ସଦୃଶ୍ୟ।
ମାସିଅ କମଳଂ ମୁଖ ହେଉଛି ପଦ୍ମ, ଲାବଣ୍ୟ ଲୀଳା ଜଳଂ, ସୁନ୍ଦରୀର ସୌନ୍ଦର୍ଯ୍ୟପଣ ହେଲା ପୁଷ୍କରିଣୀର ଜଳ।
ପଦ୍ମ।
ହଁ ହଁ।
ଶ୍ରୋଣୀ ତୀର୍ଥ ଶିଳାଚ, ସୁନ୍ଦରୀର ନିତମ୍ବ ଯୁଗ୍ମ ବା ପିଟକ ଦ୍ୱୟ ହେଉଛି ପୁଷ୍କରିଣୀର ପାବଛ।
ହଁ ହଁ।
ନେତ୍ର ସଫରେ କବିମାନେ ନାରୀମାନଙ୍କର ନୟନକୁ ମୀନ ସହିତ ତୁଳନା କରନ୍ତି।
କରନ୍ତି।
ତେଣୁ ନୟନ ହେଲା ବାପା ଏଠି ମୀନ, ଭୟ ମିଳ ଶୈବାଳ କରି।
ହଁ ହଁ। ହଁ ହଁ।
ସୁନ୍ଦରୀର କୁଞ୍ଚୁ କୁଞ୍ଚିଆ କେଶଗୁଚ୍ଛ ହେଉଛି ପୁଷ୍କରିଣୀର ଶିଉଳି।
ଶିଉଳି ଆଉ।
ଧନରେ ଚକ୍ରବାକ ଚକ୍ରବାକୀ କିଏ ସେ?
ହଁ। କିଏ ସେ?
ନା କାନ୍ତାୟା ସ୍ତନ ଚକ୍ରବାକ ଯୁଗଳ।
ହଁ ହଁ।
ସୁନ୍ଦରୀର କୁଚ ଯୁଗ୍ମ ଦୁଇଟି ହେଲା, ଗୋଟିଏ ଚକ୍ରବାକ, ଅନ୍ୟଟି ହେଲା ଚକ୍ରବାକୀ।
ହଁ। ବାহ।
ତାହେଲେ ମାଲୋ ପୁଷ୍କରିଣୀର ଯଦି ପୁଷ୍କରିଣୀଟିଏ ଥାଏ, ପୁଷ୍କରିଣୀରେ ସମସ୍ତେ ସ୍ନାନ କରନ୍ତି।
ଆଚ୍ଛା। ହଁ।
ଯଦି ଏ ସୁନ୍ଦରୀଟା ଗୋଟିଏ ପୁଷ୍କରିଣୀ ହେଲା, ତାହେଲେ ଇଏ ପୁଷ୍କରିଣୀରେ ସ୍ନାନ କରୁଛି କିଏ ରେ?
ହେଲା।
ସାରେ, ମୁଁ ପୁଷ୍କରିଣୀରେ ଟିକେ ଗାଧାନ୍ତି ବା।
ସ୍ନାନ କରିବୁ।
ସ୍ନାନ କରନ୍ତି ଟିକେ ପୁଷ୍କରିଣୀରେ।
କିଏ ସେ ପୁଷ୍କରିଣୀରେ ସ୍ନାନ କରିବା ଆଗେ ଶୁଣ।
ହଉ ଦେଖିବା କହିଲେ।
କହିଲେ କନ୍ଦର୍ପର ବାଳାର ନଳେଇ, କନ୍ଦର୍ପର ନଳରେ ଯିଏ ଦଗ୍ଧୀଭୂତ ହଉଥିବ, କାମ ବାଣରେ ଯିଏ ଜର୍ଜରିତ ହଉଥିବ, ସିଏ ସୁନ୍ଦରୀ ରୂପକ ପୁଷ୍କରିଣୀରେ ସ୍ନାନ କରିପାରିବ ରେ?
ହଁ ହଁ। ହଉଛି। ହଁ ହଁ। ମୋ ଭଣଜା ପଛରେ ଆଣ୍ଟିନା ଛାଡ଼ିଛି ଆଉ।
ମୋ ଧନ ର ବାପା, ଆଜି ଚିତ୍ରାଙ୍ଗଦ ଚାହିଁଛନ୍ତି ରତ୍ନାବତୀଙ୍କୁ, ରତ୍ନାବତୀ ଚାହିଁଛନ୍ତି ଚିତ୍ରାଙ୍ଗଦକୁ।
ଏଇ ଦେଖୁନ। ହଁ ହଁ।
ହଁ।
ଚାରି ଚକ୍ଷୁ ଆଜି ବାପା ମିଳନ ହେଇଗଲା।
ହଁ।
ଯେତେବେଳେ ଚାରି ଚକ୍ଷୁ ମାଲ ମିଳନ ହେଇଯାଇଛି, ମା ମାନେ ଟିକେ ଧ୍ୟାନ ଦଉଥିବ, ଅନ୍ଧାରରେ ସବୁ ବୟସ ମତେ ଦେଖାଯାଉନ। ତେଣୁ ଧନରେ ରତ୍ନାବତୀ ଏଇଠି ଡାକିଲେ ସଖୀକୁ, କହିଲେ ସଖୀ, ଏ ସଖୀ,
ସଖୀକୁ।
ଜେମା ଦେଇ।
ଆଲୋ ସଖୀ, ଜାନେ ତାଙ୍କୁ ପଚାରିବୁ ତାଙ୍କ ଦେଶ କୋଉଠି ଆଉ ତାଙ୍କ ନାଁଟା କଣ, ଏତିକି ପଚାରିକି ମତେ ଆସିକିରି କହିବୁ।
କଣ ହେଲା? ଯୁବକ ପ୍ରବରଙ୍କୁ?
ହଁ,
ହଁ, ମୁଁ ଯାଉଛି ଆଉ ଦେଖେ।
ସାଙ୍ଗେ ସାଙ୍ଗେ ଆସିକିରି ମତେ କହ, ଯା।
ହଁ, ହେଇଠି ଯୁବକ ପ୍ରବର, ତମେ ଏମିତି କାହିଁ ହଉଛ? What is your name?
This is my prestige.
ବାବାରେ,
ଇଂଲିଶ କହିବା ଯୁବକ।
ପୁରା ଇଂଲିଶ କହୁଛନ୍ତି ଏ ଯୁବକ।
ଆଉ
ଇଏ ଇଂଲିଶ କହିବା ଯୁବକ।
ତଳୁ ଉପରେ ଯାକେ ପଡ଼ିଛି।
ତମ ଘର କେଇଠି?
ଆମ ଘର ଦୋଟି।
ତମେ କୋଉ କୂଳରେ ଜନ୍ମ?
ବାମୁଣୀ କୂଳରେ। ବାମୁଣୀ।
ଜାତିରେ କଣ?
ଜାତିରେ ଗୋରା ଦେଖୁନ, ଦେଖ ପଚାରୁଛି ଜାତିରେ କଣ।
ବର୍ଣ୍ଣର
ଗୋରା ପା।
ଜାତିରେ ତମେ କଣ ବର୍ଣ୍ଣରେ ସିନା ମଣିଷ?
ମଣିଷ। ମଣିଷ।
ମୁଁ ଭାବୁଛି ମଣିଷ ନୁହେଁ।
ଆଉ
ହଉ ହଉ, ଯାହା ହେଇଗଲା ଟିକେ ଶୁଣିଲ।
ଲିସିନ୍ ଟୁ ମି କହୁନୁ।
ହଁ, ପୁରା ଇଂଲିଶ ଆଉ।
ଲିସିନ୍ ଟୁ ମି। ଆଉ
ଏଇଠିକି ଆସ। ଯୁବକ ପ୍ରବର, ତମ ନାଁ କଣ?
ମୋ ନାଁ?
ହଁ,
ମୋ ନାଁ ସେଇଆ।
ସେଇଆ ମାନେ?
ମାନେ କୁଆ ଗୁଣ୍ଡି ଟିକେ ଦେଲୁ।
ତମେ ଥଟ୍ଟା କର ନା, ତମ ନାଁ କଣ?
ନାଇଁ ବା। ମୋ ନାଁ?
ହଁ,
ମୋ ନାଁ ହଉଛି ଚିତ୍ରାଗଧ।
ଚିତ୍ରାଙ୍ଗଦ ନା ଚିତ୍ରାଗଧ କୋଉଠି ଅଛି?
ସେଇଆ ମୋ ମା ଡାକୁଛି ମତେ।
ଆଉ ତମ ରାଜ୍ୟର ନାମ କଣ?
ଆମ ରାଜ୍ୟର ନା?
ହଁ,
ଆମ ରାଜ୍ୟର ନାଁ ହଉଛି ପାଣ୍ଡ୍ୟ।
ହଉ, ତମେ ଏଇଠି ଥା, ମୁଁ ଆସେ ଆମ ଜେମା ଦେଇଙ୍କ ପାଖକୁ।
ହଁ, ଯାଉନୁ ପଚାରି ଆସିବୁ ଯା।
ସେ ପଠେଇଥିଲେ ମତେ।
ମୋ ଫଟୋଟାକୁ ନେଇ ଯା, ପାଇଖାନାରେ ଟାଙ୍ଗି ଦେବୁ, ବିନା ଗୁଡ଼ାଖୁରେ ଝାଡ଼ା ହେଇଯିବ।
ଯୋଉ ରୂପ ତ ଅଛି। ଜେମା ଦେଇ, ବୁଝିକି ଆସିଲିଣି।
କଣ ହେଲା ସଖୀ? ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ପାଣ୍ଡ୍ୟ ଦେଶ।
ତାଙ୍କ ଦେଶ?
ଚିତ୍ରାଙ୍ଗଦ।
ଆଲୋ ସଖୀ, ତୁ କଣ ପାଗଳ ହେଇଗଲୁ?
ମୋର ଭୁଲ ହେଇଗଲା ଲୋ, ଯୋଉ କନ୍ଦର୍ପ ରୂପ।
ଆରେ ତାଙ୍କ ନାଁ ହେଇଥିବ ଚିତ୍ରାଙ୍ଗଦ, ଦେଶ ହେଇଥିବ ପାଣ୍ଡ୍ୟ ଦେଶ।
ସେଇଆ, ସେ ସେ କନ୍ଦର୍ପ ରୂପକୁ ଦେଖିକି ମୋ ମତି ଭ୍ରମ ହେଇଯାଇଛି।
କହିଲା ନାଁଟା ହଉଛି ପାଣ୍ଡ୍ୟ ଦେଶ। ଏ ସଖୀ, ଆମର ବିନା ଅନୁମତିରେ ସେ ଯୁବରାଜ ଆମ ଉଦ୍ୟାନକୁ ପ୍ରବେଶ କରିଛନ୍ତି।
କଣ ହେଲା ଜେମା ଦେଇ?
ଆମେ ତାଙ୍କୁ ଦଣ୍ଡ ଦବା।
ହଁ, ଠିକ।
ଆଉ ଏମିତିକା ଦଣ୍ଡ ଦବା, ଜୀବନରେ କେହି କେବେ କାହାରି କେମିତିକା ଦଣ୍ଡ ଦେଇନଥିବେ।
ମା, ଠିକ ଅଛି ଜେମା ଦେଇ।
ସଖୀ ଜଣକ ବାପାରେ ପଚାରିଲେ, କହିଲେ ଜେମା ଦେଇ, ଏତେ ସୁନ୍ଦର ଯୁବକ ଦେଖିଲେ ମନ ପୁରି ଉଠୁଛି,
ହଁ ହଁ
ହଁ ହଁ, ବିନା ତରକାରୀ ଭାତ ଖାଇଦେବି।
ଏ ତମକୁ କିଏ ପଚାରୁଛି?
ଏଭଳି ସୁନ୍ଦର ଯୁବକଙ୍କୁ ଆପଣ ପୁଣି ଦଣ୍ଡ ଦେବେ? ସେ ଦଣ୍ଡଟା କଣ?
କଣ
କଣ?
ଏ ମା, ଏ ରାଜଜେମା ରତ୍ନାବତୀ କଣ କଲେ?
କଣ କଲେ?
କହିଲେ ରାଜାନୀ ସମ୍ମୁଖେ ସଜାନୀ ମେଳେ ନୃପ ବନ୍ଧାଇ, ନୃପ ବନ୍ଧାଇ। ରତନ ଦେଲା ସେ ରତନ ହାର ଗଳ। ସଖୀମାନଙ୍କ ସହିତରେ ଯାଇ ରାଜଜେମା ରତ୍ନାବତୀ ଯୁବରାଜଙ୍କର ଗଳାରେ ସ୍ୱର୍ଣ୍ଣ ହାରଟି ଲମ୍ବେଇ ଦେଲେ।
ହଁ, ଆଚ୍ଛା, ଲମ୍ବେଇ ଦେଲି।
କହିଲେ, ହେ ଯୁବରାଜ, ଆପଣ ଆମର ବିନା ଅନୁମତିରେ ଆମ ଉଦ୍ୟାନକୁ ପ୍ରବେଶ କରିଥିବାରୁ ମୁଁ ଆପଣଙ୍କୁ ଦଣ୍ଡ ଦଉଛି।
ଆଚ୍ଛା, ହୁଁ, ଆଚ୍ଛା, ହଁ,
ସେ ଦଣ୍ଡ ହେଲା ମୁଁ ଆପଣଙ୍କୁ ପତିପଦରେ ବରଣ କରୁଛି।
ବରଣ କରୁଛି।
ପତିପଦରେ ବରଣ କରିସାରିବା ପରେ ରତ୍ନାବତୀ କହିଲେ, ସ୍ୱାମୀ, ପିତାଙ୍କର ଅଜାଣତରେ ମୁଁ ଆପଣଙ୍କୁ ସିନା ବିବାହ ହେଇଗଲି,
ପରେ ସ୍ୱାମୀ
ଆଚ୍ଛା,
ହୁଏତ ବିବାହକୁ ଆମ ବାପା ସ୍ୱୀକାର ବି ନ କରିପାରନ୍ତି।
ପାରନ୍ତି
ତେଣୁ ହେ ଯୁବରାଜ, ଯେତେ ଶୀଘ୍ର ପାରୁଛନ୍ତି ମତେ ଆପଣଙ୍କ ସାଥିରେ ନେଇ ଇଏ ପାତାଳ ପୁରା ପରିତ୍ୟାଗ କରିଦିଅନ୍ତୁ।
ହଁ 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 ହଁ, ନେଇକିରି।
ହେ ଧନ, ଆବାଲ୍ୟ ସଙ୍ଗିନୀ ମାନଙ୍କୁ ଛାଡ଼ି ରତ୍ନାବତୀ ଚାଲି ଆସୁଛନ୍ତି।
ଛାଡ଼ି।
ହଁ ହଁ,
ପ୍ରିୟ ସଖୀଗଣ,
ହଁ ଜେମା ଦେଇ।
ବାଲ୍ୟ ଠାରୁ ଏପର୍ଯ୍ୟନ୍ତ ତୁମମାନଙ୍କ ସହିତ ବିତେଇ ଆସିଛି।
ପୋଖରୀରେ ଗାଧଉଥିଲା ଲୋ, ସାବୁନ ମାଗୁ ମାଗୁ ତୁ ଫେଣ ପୁରା ଦେଇ ଦେଇଦିଅ।
କହିଲେ, ସଖୀ, ଜୀବନରେ ସବୁ ଦୁଃଖ ସୁଖ ତୁମମାନଙ୍କ ସହିତ ମୁଁ ବାଣ୍ଟିଛି।
ହଁ ଜେମା ଦେଇ।
ହଁ,
ଆଜି ମୋର ଯିବାର ସମୟ ଆସିଛି ସଖୀ। ସଖୀ, ଯଦି
କଣ ବା?
ଜେମା ଦେଇ।
କିଛି ଦୋଷ କରିଥାଏ ତମ ଜେମା, ନିଜ ଗୁଣରେ କ୍ଷମା କରିଦେବ ଲୋ ସଖୀ।
ହଁ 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 ହଁ
ଆସୁଛି ସଖୀ, ଯଦି ବଞ୍ଚିଥାଏ ଜୀବନରେ କେବେ ନା କେବେ କୋଉଠି ନା କୋଉଠି ଦେଖାହବ।
ଦେଖା ହେବା।
ଆସୁଛି ସଖୀ।
ଜେମା ଦେଇ।
ଧନ, ସଖୀମାନଙ୍କ ଠାରୁ ଆଜି ବିଦାୟ ନେଇ
ହଁ
ହଁ,
ରତ୍ନାବତୀ ଚାଲି ଆସୁଛନ୍ତି।
ଚାଲିଛି।
କହିଲେ, ଏ ପରିଚାରୀ ସଙ୍ଗ ସଙ୍ଗିନୀ ତେଜି ରାଜାକୁ ମାରି ସ୍ୱାମୀ ସଙ୍ଗେ ବେଗେ ଆସାଇ ତେଜି ପାତାଳ। ଆଜି ପରିଚାରୀ ସଙ୍ଗିନୀ ମାନଙ୍କୁ ଛାଡ଼ି ରତ୍ନାବତୀ ସ୍ୱାମୀଙ୍କ ସହିତ ପାତାଳପୁର ପରିତ୍ୟାଗ କରି
ହଁ,
କରି
ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟପୁରରେ।
ହଁ ହଁ,
ଏ ମା, ଘଟଣାଟି ହେଲା କଣ?
କଣ ହେଲା?
ଦୃଷ୍ଟି ପଡ଼ିଯାଇଛି ଚିତ୍ରାଙ୍ଗଦ ରତ୍ନାବତୀଙ୍କର, ନଦୀଟି ଭରି ଯାଇଛି।
ହଁ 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 ହଁ,
ଯାଉଛି।
ଆପଣମାନଙ୍କର କବି ହେଉଛନ୍ତି ଆଜ୍ଞା ନିକଟସ୍ଥ କଇଞ୍ଚି ଶାସନର କବି, କବି ହେଉଛନ୍ତି ମାଧବାନନ୍ଦ ମିଶ୍ର ଶର୍ମା।
କବି ମିଶ୍ର ଶର୍ମା।
ଶର୍ମା।
କଇଞ୍ଚି ଶାସନର କବି ବାପାରେ ଭକ୍ତି କଳ୍ପଲତାରେ ପଦଟି ରଚନା କଲେ।
ହଉ, ଦିଅନ୍ତୁ ଦିଅନ୍ତୁ ସାରେ।
କଣ ଲେଖିଲେ?
କଣ ଲେଖିଲେ?
କଲେ କଲ୍ଲୋଳିନୀ କଳହ କଳ ନାଦିନୀ, କଲ୍ଲୋଳିନୀ
କଳ କଳ ନାଦିନୀ,
ମନ୍ଦର ଧର କନ୍ଦର ଭେଦିନୀ,
ମନ୍ଦାର ଧର କନ୍ଦର ଭେଦିନୀ।
କଳ କଳ ନାଦ କରି ନଦୀଟି ଆଜ୍ଞା ବହି ଯାଉଛି।
ହଁ,
ଗ୍ରୀଷ୍ମ ଋତୁ ତ ମାଲ, ଗ୍ରୀଷ୍ମ ଋତୁରେ ଏକାଧିକ ଥର ସ୍ନାନ କରିବା ପାଇଁ ଭାରି ଇଚ୍ଛା ହୁଏ।
ହଁ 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 ହଁ
ହଁ,
ତେଣୁ ରତ୍ନାବତୀ ଚିତ୍ରାଙ୍ଗଦ ସ୍ନାନ କରିବା ପାଇଁ ଇଚ୍ଛା ବଳେଇଲେ।
ହଁ
ଆଚ୍ଛା,
ଚିତ୍ରାଙ୍ଗଦ ଜଳରେ ପଶି ଆଜି ଆଜ୍ଞା ସନ୍ତରଣ କରୁଛନ୍ତି।
ହଁ,
ହଁ
ରତ୍ନାବତୀ ବକ୍ଷ ପରିମାଣ ଜଳକୁ ପ୍ରବେଶ କରିଗଲେ।
ପ୍ରବେଶ କଲେ।
ହଁ ହଁ,
ଏଇଠି ବାବା କବି ବିଚାର କଲେ।
କଣ?
କଣ ବିଚାର କଲେ?
କଣ କଲେ?
କହିଲେ, କବି ବିଚାରିଲା ବିଚିତ୍ର ବୁଡ଼ିଲା। ସଲିଳ ସଲିଳ ଉପରକୁ ଭାସିଲା। କବି ବିଚାର କଲେ ଏ ଗୋଟିଏ ବିଚିତ୍ର କଥା ଘଟିଲା।
ଘଟିଲା।
କଣ ନା କବି ବିଚାରିଲା ବିଚିତ୍ର ହେଲା, ତୁମ୍ବି ବୁଡ଼ିଲା।
କଣ? ବୁଡ଼ିଲା।
ଏ ମା ମାନେ କବି କଳ୍ପନା କଲେ ଲାଉ ତୁମ୍ବାଟା ବୁଡ଼ିଗଲା।
ବୁଡ଼ିଗଲା।
ପାଣି ଭିତରେ ମା ଲାଉ ତୁମ୍ବାଟା ବୁଡ଼ିଯାଏ?
ନା।
ଏ ମା ମାନେ ପାଣିରେ ବୁଡ଼ିଯାଏ ଲାଉ ତୁମ୍ବାଟା ଯଦି ପକେଇଦେବ ମାଲ ବୁଡ଼ିଯିବ?
ନାଇଁ, ଭାସିବ।
ଭାସିବା କଥା।
କଥା।
କିନ୍ତୁ କବି କହିଲେ ଏଠି ଲାଉ ତୁମ୍ବାଟା ବୁଡ଼ିଗଲା।
କିନ୍ତୁ ବୁଡ଼ିଗଲା।
ଭାସିଲା କିଏ ସେ?
କିଏ ଭାସିଲା?
ନା ପର୍ବତ ଭାସିଲା।
ଭାସିଲା।
କବି ବିଚାରିଲା ବିଚିତ୍ର ହେଲା, ତୁମ୍ବି ବୁଡ଼ିଲା।
ବୁଡ଼ିଲା।
ନ ବୁଡ଼ି ସଲିଳ ସଲିଳ ଉପରକୁ କହିଲା ପର୍ବତ ଗୁଡା ସଲିଳ କହିଲେ ପାଣିରେ ନ ବୁଡ଼ିକିରି ଉପରକୁ ଭାସୁଛି।
ପରକୁ ଭାସିଲା। ଭାସିଲେ ଆଉ।
ତାହେଲେ ଏଠି କବି କାହାକୁ ଲକ୍ଷ୍ୟ କରି ଏ କଥାଟା କହିଲେ?
କାହାକୁ ରଖି?
କବି କଣ ଯାହା କହିଲେ ଭୁଲ କହିଲେ କି?
ନା।
ନା, କବିମାନେ କେବେ ଭୁଲ କରନ୍ତି ନାହିଁ।
ନା। ନା।
ଧନ, କବି କହିଲେ ନାରୀମାନଙ୍କର ନିତମ୍ବ ଯୁଗ୍ମକୁ ମାଲ ବା ପିଚକ ଦ୍ୱୟକୁ କବିମାନେ ଲାଉତୁମ୍ବା ସହିତ ତୁଳନା କରିଥାନ୍ତି।
ହଁ। କଣ? କରନ୍ତି।
ତେଣୁ ଏଠି କବି ବିଚାର କଲେ ୟାର ଲାଉତୁମ୍ବା ବା ପିଚକ ଦ୍ୱୟ ବୁଡ଼ି ଯାଇଛି,
ହଁ। ବୁଡ଼ି ଯାଇଛି।
ପର୍ବତ ଭାସୁଛି।
ହଁ ହଁ।
କଲେ କୁଚ ରୂପକ ପର୍ବତ ଏଠି ଭାସମାନ ଅବସ୍ଥାରେ ରହିଛି। ହେ ଧନ, ଏଇଠି ହେଲା କଣ?
ହଁ। କଣ ହେଲା?
କହିଲେ ପ୍ରିୟା ପ୍ରେମେ ହଇବି ଭର ବିଭୋର ବିଭୋର ପଦ ସିଞ୍ଚାରି ପଦ ସିଞ୍ଚାରି ଆଲୋଡ଼ି ଜୀବନ ସବେଗେ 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 ରୂପ କରନ୍ତି ଖେଳି। ମାଲ ଚିତ୍ରାଙ୍ଗଦ ଜଳରେ ପହଁରୁଛନ୍ତି।
ହଁ।
ଆନନ୍ଦ ମନ, ନୂଆ ବିବାହଘର ହେଇଛି, ନୂଆ ବିବାହଘର ହେଇଥିବା ମନ ତାଙ୍କର କେତେ ଆନନ୍ଦ।
ହଁ। ହଁ।
ଏହି ପରିପ୍ରେକ୍ଷୀରେ ମାଲ ଘଟଣାଟି କଣ ଘଟିଲା?
କଣ ହେଲା ଦେଖିଆ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।